कालका आज भी इधर रखो।
ये क्या है?
Hanger lamp, hanger lamp.
Hanger वाला लैंप है।
हाँ।
इसका क्या मतलब, इस तरह करने से क्या फायदा हुआ, क्या है?
ये हर जगह डेकोरेट करने के लिए ना।
हाँ?
डेकोरेट करने।
हाँ, हाँ, हाँ।
हाँ, उसके लिए।
ଏଟା କାଣା ବନଉଛ ଏଟା? ହାଁ? ହାଁ?
କ୍ଲିପ୍।
କାଁ କ୍ଲିପ୍?
ଖ୍ରୀଷ୍ଟିଆନ ଟୁକେଲ ମାନେ।
ଓ, ଏ ବୋଲେ ବେମ୍ବୋର ଏଟା?
ନମସ୍କାର ଆଜ୍ଞା।
ନମସ୍କାର, ହଁ।
ବେମ୍ବୋର ଆଜ୍ଞା। और भी दूसरा दूसरा वेराइटी बना रहे हैं।
और कौन सा?
वो इधर जो फ्लावर है, ये फ्लावर है।
हाँ, फ्लावर देख चुका हूँ, देख चुका हूँ।
और सामान अच्छी तरह सेपरेट करना है। Center point. So this is the center point.
उतना नहीं होगा, पहले से बताना रखना उतना कंप्लीट जल्दी थोड़ा बोले चाहिएगा तो कुछ नहीं होगा। हाँ, कई जगह हाँ।
So this is not removable, no?
नहीं, नहीं।
So you are irritating me continuously by showing the waste material. Treated. So all this bamboo treated one, no?
बिल्कुल। हाँ ना तो, अरे, उसका की चिंता जानते हो।
ଇନେ 10 ଦିନ ହେଲା ଟ୍ରେନିଂ ନେଲ କେଁ ଯେ?
ହଁ, 10 ଦିନ ହେଲା ଏଇଟା ଟ୍ରେନିଂ ନେଲୁ।
ହଁ।
ଆରୁ କୁଲା ବୁଗା ବନଉଥିଲୁ, ସେଟା ନି ଚଲୁଥି, ଦାଦନ ଖଟି ଯାଉଥିଲୁ। ତାରପରେ ଏଇଟା ଆଜ୍ଞାମାନେ ବି ଟ୍ରେନିଂ କରି କରି ନୂଆ ନୂଆ କାମ ଶିଖେଇଛନ୍। ଏଥିରୁ ନୂଆ ନୂଆ କାମ ଶିଖିକରି ଏଇଟା ଆଗକେ ବଢ଼ୁଛୁ।
ହଁ।
ଘରକୁ ଯିବାରଟା, ତାରପରେ ସେ ମନ୍ଦିର ଯିବାର ଡାଲିଆ ମାନେ ବଲ୍ ଲଗାବାର ସେ, ହଁ, ନୂଆ ନୂଆ କାମ ମାନେ ଶିଖିଲା ପରେ ଏଇଟା ଟିକେ ଟିକେ ଚଲି ବସୁଛେ। ଏବେ ଆରୁ ଦାଦନ ଖଟି ଯିବାର୍କେ ନି ପଡ଼େ। ଏ କାମ କରି କରି ଆମର କାମ ଆଗକେ ବଢ଼ାବାର୍କେ ଚେଷ୍ଟା କରମୁ।
ମୋର୍ ନାଁ ହେଲା ରମା ଚିନ୍ଦା। ଆମେ 10 ଦିନ ହେଲାନ ଟ୍ରେନିଂ କରୁଛୁଁ, ଏଟା କାମ୍ ଶିଖି ପାରୁଛୁଁ।
ମୋ ନାଁ ସରୋଜ କୁମାର ବାରିକ। ମୁଁ ଏଡ୍ ଆକ୍ସନ୍ ଆନ୍ତର୍ଜାତିକ ସଂସ୍ଥାରେ କାର୍ଯ୍ୟକ୍ରମ ପରିଚାଳକ ହିସାବରେ କାମ କରୁଛି। ଆମେ ଏଠି 10 ଦିନ ଧରି ଗୋଟେ ତାଲିମ ଆୟୋଜନ କରିଥିଲୁ। ଯେଉଁମାନେ ପାରମ୍ପରିକ ବାଉଁଶ କାରିଗର, ଯେଉଁମାନେ ପାରମ୍ପରିକ ବାଉଁଶର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି, ତାଙ୍କୁ ଲାଇଫଷ୍ଟାଇଲ୍ ଏବଂ ୟୁଟିଲିଟି ପ୍ରଡ଼କ୍ଟ ଉପରେ ତାଲିମ ଦିଆହେଉଛି, ଯେଉଁଟାକି ଆଗାମୀ ଦିନରେ ପ୍ଲାଷ୍ଟିକ୍, ପଲିଥିନ୍ ଏଭଳି ଯେଉଁ ଅସ୍ଥାୟୀ ଉତ୍ପାଦ ଗୁଡ଼ିକୁ ଦୂରେଇ ଦେଇହେବ ଏବଂ ଯେଉଁ ଆମେ ପରିବେଶକୁ ସୁହାଇଲା ଭଳିଆ ଉତ୍ପାଦ ଗୁଡ଼ିକ ଲୋକ ପାଇବେ ଏବଂ ବ୍ୟବହାର କରିପାରିବେ। ତ ଏଇ ଯେଉଁ 10 ଦିନିଆ କାର୍ଯ୍ୟକ୍ରମ, ଏଇଟା ୟୁରୋପିଆନ୍ ୟୁନିୟନ୍ ସୁଇଚ୍ ଏସିଆ ପ୍ରୋଗ୍ରାମ ଅଣ୍ଡରରେ ଆସୁଛି ଆଉ ଫାଉଣ୍ଡେସନ୍ ଫର୍ MSME cluster ଯିଏ ଆମକୁ ସପୋର୍ଟ କରୁଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ତ ଏଡ୍ ଆକ୍ସନ୍ ତରଫରୁ ଆମେ ଏଟାକୁ ପରିଚାଳନା କରୁଛୁ ଓଡ଼ିଶା ଏବଂ ଅନ୍ୟାନ୍ୟ ଚାରିଟା ଷ୍ଟେଟ୍ରେ ଭାରତରେ। ଆଉ ଏଇଟା ଗୋଟେ ପାଇଲଟିଂ ହେଉଛି ନଅଟା ଷ୍ଟେଟ୍ରେ ଭାରତରେ କି କେମିତି ଯେଉଁ ଅସ୍ଥାୟୀ ଉତ୍ପାଦ ଗୁଡ଼ାକ ଲୋକ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ, ପ୍ଲାଷ୍ଟିକ୍ ହେଲା, ପଲିଥିନ୍ ହେଲା, ଷ୍ଟିଲ୍ ହେଲା, ଲୁହା ହେଲା, ଏଟାକୁ କେମିତି ଏଲିମିନେଟ୍ କରିହେବ ବା ତା'ର ବିକଳ୍ପ ଭାବରେ ବାଉଁଶକୁ ନିଆହେଇଛି। ଆଉ ବାଉଁଶ ଉତ୍ପାଦ ହେଉଛି ଗୋଟେ ଚିରସ୍ଥାୟୀ ଏବଂ ପରିବେଶ ଅନୁକୂଳ ଉତ୍ପାଦ। ଏଇଟା ପରିବେଶ ଉପରେ କୌଣସି ପ୍ରକାର କୁପ୍ରଭାବ ପକାଏ ନାହିଁ ଏବଂ ବହୁତ ଦୀର୍ଘସ୍ଥାୟୀ ଅଛି। ତ ଗୋଟେ ହେଲା ଯେ ଆମେ ପରିବେଶକୁ ସୁହାଇଲା ଭଳିଆ ଉତ୍ପାଦ ଆସିବ, ଯେଉଁଟା ଗ୍ଲୋବାଲ୍ ୱାର୍ମିଂ ହେଲା କି ପରିବେଶର ସଂରକ୍ଷଣ, ପରିବେଶର ସ୍ଥାୟିତ୍ୱ ଉପରେ ପ୍ରଭାବ ପଡ଼ିବ। ଦ୍ୱିତୀୟତଃ, ଯେଉଁମାନେ ବାଉଁଶ କାରିଗର ବହୁତ ଅତି ଦୟନୀୟ ସ୍ଥିତିରେ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି, ବହୁତ କମ୍ ସମୟ ପାଇଁ ତାଙ୍କୁ ରୋଜଗାର ମିଳେ ଏବଂ ତାରି ମଧ୍ୟରୁ ଅନେକ ବହୁତ ଅଭାବରେ ଦେଶାନ୍ତର ବି ହେଇଥାନ୍ତି। ତ ତାଙ୍କ ପାଇଁ ଗୋଟେ ସ୍ଥାୟୀ ଜୀବିକାର ଏଇଟା ପୁନରୁଦ୍ଧାର କରାଯାଇପାରିବ। ତା ସାଙ୍ଗରେ ଯେଉଁମାନେ ଏଇ ବାଉଁଶ କାମ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଗୋଟେ ଦୀର୍ଘସ୍ଥାୟୀ ରୋଜଗାର ବି ମିଳିପାରିବ। ତାଙ୍କୁ ଆମେ ଗ୍ରୀନ୍ ଜବ୍ ବୋଲି କହୁଛୁ। ତ ଓଡ଼ିଶାରେ ଆମେ 250ଟା ଭଳିଆ ଯେଉଁ ପାରମ୍ପରିକ ବାଉଁଶ କାରିଗର ଅଛନ୍ତି, ତାଙ୍କୁ ଗୋଟେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆମେ ଏଇଟା ପ୍ରମୋଟ୍ କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାଦ୍ୱାରା ସେମାନେ ତାଙ୍କ ସ୍ଥାୟୀ ଜୀବିକାର ପୁନରୁଦ୍ଧାର ହେଇପାରିବ ଏବଂ ବାଉଁଶ ଉତ୍ପାଦ ଯେଉଁ ଗୋଟେ ସ୍ଥାୟୀ ଉତ୍ପାଦର ବି ପ୍ରଚାର ପ୍ରସାର ହେଇପାରିବ।
Tamara Naik, Chaitanya Kumaria, Chaitanya Kumaria, Shanti Naik, Kamadeva Chinda, Kamadeva Chinda, Premshila, Rashmita, Chumki.
ଜଙ୍ଗଲ ବାଉଁଶ ଏଇ ବାଉଁଶ ଜଣା ପଡ଼ିଯିବ, ବୁଝିଲେ ନା ନାଇଁ?
ହଁ।
ଜଙ୍ଗଲ ବାଉଁଶ ଆଣିଲେ ଲୋକ ଧରୁଥିବେ, ଆମ ଷ୍ଟାଫ୍ ଧରୁଥିବେ, କିନ୍ତୁ ଅନ୍ୟ ବାଉଁଶ କିଣିକିରି ଆଣିଲେ ଯେଉଁ ପ୍ରାଇଭେଟଲି ବିକୁଛି ତ ଧରୁନଥିବେ ତ? ଧରୁଛନ୍ତି?
ଚାଷୀ ନ ଆଣିଲେ।
ଚାଷୀଠୁ ଆଣିଲେ।
ଅଟକେଇଥିଲେ ଆଜ୍ଞା। ଆମେ ତମଲ ମାଝି ସିଆଡ଼ୁ ଦେଖିକରି ଆମେ ଅନ୍ତପାଲିରୁ ଆଣୁଥିଲୁ।
ହୁଁ ହୁଁ
ଆର୍ କିଛି ଏନ୍ତା ଝଗଡ଼ା ଚମଡ଼ା କଲେ ଯେ ଆମେ ଅମକା ଅମକା ଗାଁରୁ ଆଣୁଛୁ ବୋଲିକି କହିଲୁ ବେଲକେ ଛାଡ଼ିଦେଲେ।
ହୁଁ ହୁଁ ତମର ନାଁଟା କାଣା ଆଉ ଏଇ ଯେନ୍ ଟ୍ରେନିଂ ହେଇଛି କାଣା ତୁମେ ଶିଖିଲ କାଣା ଟିକେ କହ ଟିକେ।
ମୋର୍ ନାଁ ହଉଛେ ପ୍ରେମରାଜ ଚିନ୍ଦା, ଗ୍ରାମ ଉପରଉଡ଼ା, ପୋଷ୍ଟ ତଲିଉଡ଼ା, ଜିଲ୍ଲା ବଲାଙ୍ଗୀର, ସଦର PS ହଉଛେ ବଲାଙ୍ଗୀର ଆଉ ବ୍ଲକ ହଉଛେ ଲୋଇସିଙ୍ଗା। ଏଇଟା ହଉଛେ ଆମର୍ ଜାତିର ପାରମ୍ପରିକ, ଏଇଟା ଗୋଟେ ଆମର ଧନ୍ଦା ଆଜ୍ଞା। ଆମେ ବାଉଁଶ କାରିଗରରେ ଆମେ ଜନ୍ମ ନେଇଛୁଁ। ଆମର ବାଉଁଶ ହଉଛେ ଏକା ଆମର ମୂଳଧନ ସବୁଥିରୁ। ବାଉଁଶ ନି ହେଲା ବିନା ଆମେ ଚଲି ନି ପାରୁ। କାରଣ ଇହାଦେ ହଉଛେ ଆମର୍ ଯେନ୍ ହିସାବେ ବିହା ସିଜନ୍ ହଉ କିମ୍ବା ଆମର୍ କେନ୍ ଗୁଟେ ଆମର୍ ବିହା ସିଜନ୍ ହେଇସାରିଲା ପରେ ଯେନ୍ ଆମର୍ ସାମାନ ପତ୍ର ଯେନ୍ଟା ହିସାବେ ବିକ୍ରି ହଉଛେ, କୁଲା, ଭୁଗା, ଡଲା, ଟୁପା, କୁଣ୍ଡଲି ଯେନ୍ ହିସାବେ ବିକ୍ରି ହଉଛେ, ଇହାଦେ ସେ ଜିନିଷ୍ ମାନେ ଇହାଦେ ବିହା ସରିଗଲେ ଲୁପ୍ତ ହେଇଯାଉଛେ। ଆମର୍ 4 ମାସ ସେଟା ଚଲୁଛେ ଆର୍ 4 ମାସରୁ ଆର୍ ଆଗକେ ଏଇଟା ତାର୍ ଚାହିଦାଟା କମିଯାଉଛେ। ତାର୍ ଦ୍ୱାରା ଆମେ କିଛି ଯେଟା କି ଯଦି ନୂଆ ଆଇଟମ୍ ଶିଖ୍ମା, ନୂଆ ଜିନିଷ୍ ଯଦି ଜାନିପାର୍ମୁ, ଆମର ଲିଚୁ ହେଲା, ଆମର ଡଷ୍ଟବିନ୍ ହେଲା, ଆମର ଯେନ୍ ଖେଳଣା ହେଲା, ଆମର ଯେନ୍ ପେନ୍ଡ୍ରାଇଭ୍ ହେଲା, ଅନେକ ଅନେକ ଯେନ୍ ଜିନିଷ୍ ଅଛେ, ନାମ୍ ପ୍ଲେଟ୍ ହେଲା, ଟୋଟାଲ୍ ଆମେ ଆଇଟମ୍ ଶିଖ୍ନୁ ବେଲେ ଆମର୍ ଚାହିଦା କିଛି ବଢ଼ବା ଆର୍ ଆଗ୍କେ ଆମର୍ କିଛି ବେନିଫିସିଆଲି ପାଏମୁ ଆର୍ କିଛି ଇଟା କରିପାର୍ମୁ। କାରଣ ହଉଛେ ଆମେ ହେଥିର୍ ଲାଗି ଏକା ଆମେ କିଛି ନି ଚଲବାର୍, ବନ୍ଦ ହେଇଯାଉଛେ ବୋଲିକରି ଆମେ ଦାଦନ ଯିବାର୍ ପଡ଼ୁଛେ କିମ୍ବା ଆର୍ କିଛି ବାହାରକେ ଯିବାର୍ ପଡ଼ୁଛେ ଘର୍ ଛାଡ଼ିକରି।
ଇନେ ଶିଖିଲ ହେ ଜିନିଷ ଯେନ୍ ନୂଆଟା କହିଲ, ନୂଆଟା ନା?
ହଁ, ନୂଆଟା ଯେନ୍ଟା ଶିଖିଛୁଁ ସାର୍, ଦେଖୁନ୍, 10 ଦିନିଆ ଆମକୁ ଗୋଟେ ପ୍ରୋଗ୍ରାମ୍ ଦେଇଛନ୍। 10 ଦିନରେ କାଣା ଗୋଟେ ଆର୍ ଶିଖିପାରମୁ କାଁ? ଯେନ୍ଟା ବି ଶିଖିଛୁଁ ହେନ୍ତା କମ୍ ଶିଖିଛୁଁ। ଯେନ୍ଟା ବି ଶିଖିକରି ଆମେ ଇହାଦେ ବନେଇଛୁଁ, ବର୍ତ୍ତମାନ ଆପଣଙ୍କର ପାଖେ ସେଟା ବି ଇଟା ଅଛେ। ଆମକୁ ଏଥିରୁ 3 ମାସ କିମ୍ବା 6 ମାସର ଟ୍ରେନିଂ ହେବା ଆମ DSO ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବେଲେ ଆମେ ବହୁତ କିଛି ଆମେ ଜାଣିପାରମୁ ଆର୍ ବହୁତ କିଛି ଡେଭଲପ୍ କରମୁ ବୋଲିକରି ଆମେ ଆଶା କରୁଛୁଁ ଆଜ୍ଞା। ଆଭେଲେବୁଲ୍ ନି ମିଲବାର୍।
ଆମର ଇନ କିଛି ବାଉଁଶ ଗୋଟେ ନର୍ସରୀ କରିବେ କିମ୍ବା ବାଉଁଶର କିଛି ଚାରା ପାଇକରି ଜଗାଜଗି କରିବେ ବେଲେ ସେନୁ ଆମେ ବାଉଁଶ ଆଣିକରି ସେ ଜିନିଷ୍କେ ଆମେ ଇଏ କରିପାରମୁ। ବାଉଁଶ କିଣି ଗଲା ବେଲେ ଗାଁ ଗାଁ ଯାଉଛୁଁ, 2-4 ଦିନ ଫିରି ବି ଯାଉଛୁଁ, କେତେବେଲେ ନି ବି ପାଇବାର୍। ସେ ସମସ୍ୟା ଲାଗି ଏକା ଆମେ ସବୁଥି ତାର ମାନେ ଏକା ଗ୍ରହ ହେଇକରି ଯିବାର୍ ପଡ଼ୁଛି।
ତମେ ଚାହୁଁଛ ଏନ ଗୋଟେ ବାଉଁଶ ନର୍ସରୀ ପାଖେ କରବା କଥା?
ହଁ, ବାଉଁଶ ନର୍ସରୀ ପାଖେ ହେବା।
ଲାଇଟ୍ ବାକସ, ଗ୍ଲାସ୍, ହ୍ୟାଙ୍ଗର୍ ଫେଙ୍ଗର୍ ସବୁ ବନଉଛୁ ଆଜ୍ଞା।
ଆର୍ ଆଗ୍କେ ଦାଦନ ଯିବ?
ନେଇ ଯାଉ ଆଜ୍ଞା।
ଇ ଯାହା ଶିଖିଛ ଏଇଟା କାମ ଦେବା ତ?
ହଁ।
ଏଇଟା ବିକିକି ଚଲି ପାରବ ଠିକ୍?
ହଁ, ଆରାମସେ ଚଲମୁ।
କହ ସେଟା।
ହଁ।
କହ।
ଆଜ୍ଞା, ମୁଇଁ ସିଂହନଗୁଡ଼ା ଦଧି ରାଉତ, ମୁଇଁ ମାର୍ ପିଲା, କୁଲା ଭୁଗା ସବ୍ ବନାସି। କିଛି ଗୁଟେ ସାହାଯ୍ୟ କଲେ ଆଜ୍ଞା ମାନେ ଏ ଟ୍ରେନିଂରେ କାମ କରୁଛେଁ। ଋଣ ପାତି ବି ପାଇଛେଁ। ଦାଦନ ଖଟି ଯାଉଥିନି, ଦାଦନ ଖଟି ନି ଯିବାର୍ ଋଣ ପାଇଲା ଦିନୁ ମୁଇଁ ଆରାମସେ ଇହାଦେ ଚଲୁଛେଁ। ଦୁଇ ପଇସା କମାନି ଅଧିକା ହଉଛି। ଟ୍ରେନିଂରେ ଏଇଟା ନୂଆ ନୂଆ ଜିନିଷ୍ କାମ କରୁଛେଁ ଆଜ୍ଞା, ଶିଖଉଛନ୍।
ମୁଁ ଶ୍ରୀମତୀ ପଦ୍ମାଲୟା ନାଥ, ତଲିଉଡ଼ା ଜିପି ସରପଞ୍ଚ, ବ୍ଲକ ଲୋଇସିଂହା, ଥାନା ଜିଲ୍ଲା ବଲାଙ୍ଗୀର। ଆଉ ଆମର ତଲିଉଡ଼ା ପଞ୍ଚାୟତର ଉପରଉଡ଼ା ଗାଁରେ ଯେନ୍ 10 ଦିନିଆ ଟ୍ରେନିଂ ହେଇଥିଲା ବାଉଁଶକେ ନେଇକରି ଆମର ମାହର ସମ୍ପ୍ରଦାୟରେ, ସେଟା ବହୁତ ଭଲ୍ ହେଇଥିଲା। ଆଉ ଆଗ ଭୁଗା ଟୋପା କୁଲା ବନଉଥିଲେ, ହେଲେ ଏବେ ଯେନ୍ ନୂଆ ଟ୍ରେନିଂ ନେଲେ ଭଲ୍ ଭଲ୍ ଜିନିଷ୍ ବନେଇ ପାରୁଛନ୍। ଫୁଲ୍ ଗାମଲା ବନେଇ ପାରୁଛନ୍, ତାପରେ ଫୁଲଦାନୀ ବନେଇ ପାରୁଛନ୍, ଲିଚୁ ବଲ୍ ବି ତାମାନେ କେନ୍ତା କିନା ବାଉଁଶରେ ହେଇପାରବା ସେଟା ବି ବନେଇଛନ୍। ମୋତେ ବହୁତ ଭଲ୍ ଲାଗ୍ଲା। ଆରୁ ଏ ଟ୍ରେନିଂଟା ଯଦି ବି ଆଉ ଟିକେ ଲମ୍ବା ହେଇଥିତା ବୋଲେ 10-15 ଦିନ ଆଉ ଟିକେ ବଢ଼େଇ ଦେଇଥିଲେ ଆଉ ଟିକେ ଭଲସେ ମାନେ ଶିଖି ପାରିଥିତେ। ତଥାପି ଯେତେ ବି 10 ଦିନ ଭିତରେ ବହୁତ ଭଲ୍ ଶିଖେଇଛନ୍। ଆର୍ ମୁଁ ବିଶେଷ କିଛି ନାଇଁ କହେ, ଧନ୍ୟବାଦ।